ଫିଲିପାଇନ୍ସ ଏସିଆ ମହାଦେଶରେ ଅବସ୍ଥିତ। ମୋଟ ଜନସଂଖ୍ୟା 10,90,35,343। ରାଜଧାନୀ କହିଲେ ମାନିଲା। ଫିଲିପାଇନ୍ସର ସବୁଠୁ ବଡ଼ ସହର କୁଇଜନ୍। ପ୍ରଚଳିତ ଭାଷା ଫିଲିପିନୋ ସ୍ପାନିଶ। ଅଫିସିଆଲ ପ୍ରଚଳିତ ଭାଷା ଫିଲିପିନୋ ଏବଂ ଇଂରାଜୀ। ବର୍ତ୍ତମାନର ରାଷ୍ଟ୍ରପତି ରୋଡ୍ରିଗୋ ଡୁଟର୍ଟେ, ଉପରାଷ୍ଟ୍ରପତି ଲେନି ରୋବ୍ରେଡୋ। ମୋଟ କ୍ଷେତ୍ରଫଳ 3 ଲକ୍ଷ ବର୍ଗ କିଲୋମିଟର। ଜିଡିପି କହିଲେ 1 ଟ୍ରିଲିୟନ ଡଲାର। ମୁଣ୍ଡପିଛା ଆୟ 9061 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ପିସୋ କୁହନ୍ତି। କଲିଂ କୋଡ୍ +63। ଜାତୀୟ ଖେଳ କହିଲେ ଆନିସ୍। ଏହା ଏକ ମାର୍ଶାଲ ଆର୍ଟ। ଜାତୀୟ ଦିବସ କହିଲେ 12 ଜୁନ୍। ମୁଖ୍ୟ ନଦୀ କହିଲେ କାଗାୟାନ। ଜାତୀୟ ପକ୍ଷୀ କହିଲେ ଇଗଲ। ଜାତୀୟ ଫୁଲ କହିଲେ ସାମ୍ପାଗୁଇଟା। ଜାତୀୟ ପଶୁ କହିଲେ କାରାବାଓ। ସବୁଠୁ ବଡ଼ ପର୍ବ ଆଟି ଆଟିହାନ ପର୍ବ। ପ୍ରତିବର୍ଷ ଜାନୁଆରୀ ମାସର ତୃତୀୟ ରବିବାର ଏହା ପାଳନ କରାଯାଇଥାଏ। ଏଠାରେ ଅଧିକାଂଶ ଖ୍ରୀଷ୍ଟିଆନ ଲୋକ ବସବାସ କରନ୍ତି। ଫିଲିପାଇନ୍ସରୁ ସର୍ବାଧିକ ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀ କରାଯାଇଥାଏ। ଇଥିଓପିଆ ଆଫ୍ରିକାରେ ଅବସ୍ଥିତ। ମୋଟ ଜନସଂଖ୍ୟା 11,78,76,227। ରାଜଧାନୀ କହିଲେ ଆଦିସ୍ ଆବାବା। ଇଥିଓପିଆର ସବୁଠୁ ବଡ଼ ସହର ମଧ୍ୟ ଆଦିସ୍ ଆବାବା ରହିଛି। ପ୍ରଚଳିତ ଭାଷା ହରାରି ସିଡାମା। ଅଫିସିଆଲ ପ୍ରଚଳିତ ଭାଷା ଆମହାରିକ। ବର୍ତ୍ତମାନର ରାଷ୍ଟ୍ରପତି ସାହଲେ ୱାର୍କ ଜିଓଡେ, ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ। ମୋଟ କ୍ଷେତ୍ରଫଳ କହିଲେ 11,04,300 ବର୍ଗ କିଲୋମିଟର। ମୋଟ ଜଳ ପରିମାଣ କହିଲେ 0.7%। ଜିଡିପି 278 ବିଲିୟନ ଡଲାର। ମୁଣ୍ଡପିଛା ଆୟ 2772 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ବୀର କୁହନ୍ତି। କଲିଂ କୋଡ୍ +251। ଜାତୀୟ ଖେଳ କହିଲେ ଫୁଟବଲ। ଜାତୀୟ ଦିବସ କହିଲେ 28 ମେ। ମୁଖ୍ୟ ନଦୀ ବ୍ଲୁ ନାଇଲ୍। ଜାତୀୟ ପକ୍ଷୀ କହିଲେ ପ୍ରିନ୍ସ ରୁସ୍ପଲିସ୍ ଟୁରାକୋ। ଜାତୀୟ ଫୁଲ କହିଲେ କ୍ୟାଲା ଲିଲି। ଜାତୀୟ ପଶୁ କହିଲେ ସିଂହ। ସବୁଠୁ ବଡ଼ ପର୍ବ ହେଉଛି ଏପିଫାନି। ଏଠାରେ ଅଧିକ ଖ୍ରୀଷ୍ଟିଆନ ଲୋକ ବସବାସ କରନ୍ତି। ଇଥିଓପିଆରୁ ସର୍ବାଧିକ କଫି, ତୈଳବୀଜ, ସୁନା, ଫୁଲ ଏବଂ ଜିଙ୍କ ଆଦି ରପ୍ତାନୀ କରାଯାଇଥାଏ। ତେବେ 2019 ମସିହା ଡିସେମ୍ବର 20 ତାରିଖରେ ଇଥିଓପିଆ ଚାଇନାରୁ ଏହାର ପ୍ରଥମ ଉପଗ୍ରହ ଇଥିଓପିଆର ରିମୋଟ୍ ସେନ୍ସିଂ ସାଟେଲାଇଟ୍ ଉତ୍କ୍ଷେପଣ କରିଥିଲା। ଆଫ୍ରିକୀୟ ଦେଶର ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରିବାରେ ସାହାଯ୍ୟ କରିବା ପାଇଁ ଇଆର୍ଏସ୍ଏସ୍ ଏକ ରିମୋଟ୍ ସେନ୍ସିଂ ମାଇକ୍ରୋ ସାଟେଲାଇଟ୍। ଉତ୍ତର ଚାଇନାର ସାନ୍ସି ପ୍ରଦେଶର ତାଇୱାନ ସାଟେଲାଇଟ୍ ଲଞ୍ଚ ସେଣ୍ଟର ଟିଏସ୍ଏଲ୍ସିରୁ ଏକ ଲଙ୍ଗ ମାର୍ଚ୍ଚ 4B career rocket ଦ୍ୱାରା ଏହା ଅନ୍ୟ ଆଠଟି ଉପଗ୍ରହ ସହିତ ମହାକାଶକୁ ପଠାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ। ଆଜି ଜାଣିବା ମେକ୍ସିକୋ ଦେଶ ବିଷୟରେ। ମେକ୍ସିକୋ ଉତ୍ତର ଆମେରିକାରେ ଅବସ୍ଥିତ। ମୋଟ ଜନସଂଖ୍ୟା 12,60,14,024। ରାଜଧାନୀ ମେକ୍ସିକୋ। ପ୍ରଚଳିତ ଭାଷା ସ୍ପାନିଶ। ବର୍ତ୍ତମାନର ରାଷ୍ଟ୍ରପତି ଆଣ୍ଡ୍ରିସ୍ ମାନୁଏଲ ଲୋପେଜ୍ ଓବ୍ରାଡର। ମୋଟ କ୍ଷେତ୍ରଫଳ 19,72,550 ବର୍ଗ କିଲୋମିଟର। ଜିଡିପି 2.715 ଟ୍ରିଲିୟନ ଡଲାର। ମୁଣ୍ଡପିଛା ଆୟ 21,362 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ମେକ୍ସିକାନ ପିସୋ କୁହନ୍ତି। କଲିଂ କୋଡ୍ +52। ଜାତୀୟ ଖେଳ ଚାରେରିଆ। ଜାତୀୟ ଦିବସ 16 ସେପ୍ଟେମ୍ବର। ସବୁଠୁ ବଡ଼ ପର୍ବ ଡିଆ ଦ ମରେଟସ୍। ଜାପାନ ଏସିଆ ମହାଦେଶରେ ଅବସ୍ଥିତ। ମୋଟ ଜନସଂଖ୍ୟା 12,62,26,568। ରାଜଧାନୀ କହିଲେ ଟୋକିଓ। ସବୁଠୁ ବଡ଼ ସହର ମଧ୍ୟ ଟୋକିଓ ରହିଛି। ଏହି ସହରରେ ସବୁଠୁ ଅଧିକ ଲୋକ ବସବାସ କରନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ମୋଟ କ୍ଷେତ୍ରଫଳ 3,77,975 ବର୍ଗ କିଲୋମିଟର। ଜିଡିପି କହିଲେ 5.586 ଟ୍ରିଲିୟନ ଡଲାର। ମୁଣ୍ଡପିଛା ଆୟ 44,585 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ୟନ୍ କୁହନ୍ତି। କଲିଂ କୋଡ୍ +81। ଜାତୀୟ ଖେଳ କହିଲେ ସୁମୋ। ଜାତୀୟ ଦିବସ କହିଲେ 11 ଫେବୃଆରୀ ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ। ସବୁଠୁ ବଡ଼ ପର୍ବ ହେଉଛି ୟୁକି ମାସୁରୀ। ରୁଷିଆ ଏସିଆ ମହାଦେଶରେ ଅବସ୍ଥିତ। ମୋଟ ଜନସଂଖ୍ୟା 14,60,00,460। ରାଜଧାନୀ ମସ୍କୋ। ସବୁଠୁ ବଡ଼ ସହର ମଧ୍ୟ ମସ୍କୋ ରହିଛି। ପ୍ରଚଳିତ ଭାଷାକୁ ରୁଷିଆନ କୁହାଯାଏ। ଅଫିସିଆଲ ପ୍ରଚଳିତ ଭାଷା ମଧ୍ୟ ରୁଷିଆନ ରହିଛି। ବର୍ତ୍ତମାନର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ପ୍ରଧାନମନ୍ତ୍ରୀ ହେଲେ ମିଖାଇଲ ମିସୁଷ୍ଟିନ୍। ମୋଟ କ୍ଷେତ୍ରଫଳ 17,98,246 ବର୍ଗ କିଲୋମିଟର। କ୍ଷେତ୍ରଫଳକୁ ଦେଖିଲେ ସାରା ବିଶ୍ୱରେ ରୁଷିଆ ସବୁଠୁ ବଡ଼ ଦେଶ। ଜିଡିପି 4.32 ଟ୍ରିଲିୟନ ଡଲାର। ମୁଣ୍ଡପିଛା ଆୟ 29,485 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ରୁବଲ କୁହନ୍ତି। କଲିଂ କୋଡ୍ +7। ଜାତୀୟ ଖେଳ ବାଣ୍ଡି।
ଏକ ପ୍ରକାର ବରଫ ଉପରେ ଖେଳାଯାଉଥିବା ହକି। ଜାତୀୟ ଦିବସ 12 ଜୁନ। ସବୁଠୁ ବଡ଼ ପର୍ବ ମାସଲେନିଟା ପର୍ବ। ଏହି ଦେଶରୁ ସର୍ବାଧିକ ଲୁହା, ଷ୍ଟିଲ୍, ଯନ୍ତ୍ରପାତି, କାଠ, କାଠ ଚାରକୋଲ, ନ୍ୟୁକ୍ଲିୟର ରିଆକ୍ଟର୍ସ ରପ୍ତାନୀ କରାଯାଏ। ରୁଷିଆ ଓ ଆମେରିକା ନିକଟତମ ସ୍ଥାନରୁ ମାତ୍ର 4 କିଲୋମିଟର ଦୂରତା। ରୁଷିଆରେ ସର୍ବାଧିକ ମଧୁର ଜଳ ରହିଛି। ବାଂଲାଦେଶ ଏସିଆ ମହାଦେଶରେ ଅବସ୍ଥିତ। ମୋଟ ଜନସଂଖ୍ୟା 16,13,76,708। ରାଜଧାନୀ ଢାକା। ସବୁଠୁ ବଡ଼ ସହର ମଧ୍ୟ ଢାକା। ପ୍ରଚଳିତ ଭାଷା ବେଙ୍ଗଲୀ। ଅଫିସିଆଲ ପ୍ରଚଳିତ ଭାଷା ବେଙ୍ଗଲୀ। ବର୍ତ୍ତମାନର ରାଷ୍ଟ୍ରପତି ଅବଦୁଲ ହାମିଦ। ମୋଟ କ୍ଷେତ୍ରଫଳ 1,48,460 ବର୍ଗ କିଲୋମିଟର। ଜିଡିପି 953 ବିଲିୟନ ଡଲାର। ମୁଣ୍ଡପିଛା ଆୟ 5733 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ଟାକା କୁହନ୍ତି। କଲିଂ କୋଡ୍ +880। ଜାତୀୟ ଖେଳ କବାଡ଼ି। ଜାତୀୟ ଦିବସ 26 ମାର୍ଚ୍ଚ। ସବୁଠୁ ବଡ଼ ପର୍ବ ପାହେଲା ବୈଶାଖ। ବାଂଲାଦେଶରେ ସର୍ବାଧିକ ଇସଲାମିକ ଲୋକମାନେ ବସବାସ କରନ୍ତି। ଏହି ଦେଶରୁ ସର୍ବାଧିକ ବସ୍ତ୍ର, ମାଛ, ଜୁତି ଓ ଚମଡ଼ା ରପ୍ତାନୀ କରାଯାଏ। ଜାତୀୟ ସ୍ଲୋଗାନ ଜୟ ବାଂଲା। ଜାତୀୟ ପ୍ରତୀକ ବାଘ। ନାଇଜେରିଆ ଆଫ୍ରିକାରେ ଅବସ୍ଥିତ। ମୋଟ ଜନସଂଖ୍ୟା 21,14,00,708। ରାଜଧାନୀ କହିଲେ ଅବୁଜା। ନାଇଜେରିଆର ସବୁଠୁ ବଡ଼ ସହର ଲାଗୋସ। ପ୍ରଚଳିତ ଭାଷା ହାଉସା। ଅଫିସିଆଲ ଭାଷା ଇଂରାଜୀ। ବର୍ତ୍ତମାନର ରାଷ୍ଟ୍ରପତି ମହମ୍ମଦୁ ବୁହାରୀ। ଉପରାଷ୍ଟ୍ରପତି ଏମି ଓସିନାଜୋ। ମୋଟ କ୍ଷେତ୍ରଫଳ 9,23,769 ବର୍ଗ କିଲୋମିଟର। ମୋଟ ଜଳଭାଗ 1.4%। ଜିଡିପି କହିଲେ 1.11 ଟ୍ରିଲିୟନ ଡଲାର। ମୁଣ୍ଡପିଛା ଆୟ 5280 ଡଲାର। ଏଠାରେ ପ୍ରଚଳିତ ଟଙ୍କାକୁ ନାୟରା କୁହନ୍ତି। କଲିଂ କୋଡ୍ +234। ଜାତୀୟ ଖେଳ ଫୁଟବଲ। ଜାତୀୟ ଦିବସ ଅକ୍ଟୋବର 1। ସବୁଠୁ ବଡ଼ ପର୍ବ ଦି ଅଫାନ। ନାଇଜେରିଆ ଦେଶର ଉଦ୍ଦେଶ୍ୟ ଏକତା ଏବଂ ବିଶ୍ୱାସ, ଶାନ୍ତି ଏବଂ ପ୍ରଗତି। ନାଇଜେରିଆରେ ଅଧିକ ଇସଲାମ ଓ ଖ୍ରୀଷ୍ଟିଆନ ଲୋକ ବସବାସ କରନ୍ତି। ଏହି ଦେଶରୁ ସର୍ବାଧିକ ତୈଳ ରପ୍ତାନୀ କରାଯାଏ। ସିନେମା ଇଣ୍ଡଷ୍ଟ୍ରିକୁ ନଲିଉଡ୍ କୁହନ୍ତି। ବ୍ରାଜିଲ ଉତ୍ତର ଆମେରିକାରେ ଅବସ୍ଥିତ। ମୋଟ ଜନସଂଖ୍ୟା କହିଲେ 21,25,59,417। ରାଜଧାନୀ ବ୍ରାଜିଲିଆ। ବ୍ରାଜିଲର ସବୁଠୁ ବଡ଼ ସହର କାରୁଅରୁ। ପ୍ରଚଳିତ ଭାଷା ପର୍ତ୍ତୁଗୀଜ। ବର୍ତ୍ତମାନର ରାଷ୍ଟ୍ରପତି ଜେର୍ ବୋଲସୋନାରୋ। ଉପରାଷ୍ଟ୍ରପତି ହାମିଲ୍ଟନ ମୋରାଓ। ମୋଟ କ୍ଷେତ୍ରଫଳ 85,15,767 ବର୍ଗ କିଲୋମିଟର। ଜିଡିପି 3.32 ଟ୍ରିଲିୟନ ଡଲାର। ମୁଣ୍ଡପିଛା ଆୟ $15,642। ଏଠାରେ ପ୍ରଚଳିତ ଟଙ୍କାକୁ ରିଅଲ କୁହନ୍ତି। କଲିଂ କୋଡ୍ +55। ଜାତୀୟ ଖେଳ ଫୁଟବଲ। ଜାତୀୟ ଦିବସ 7 ସେପ୍ଟେମ୍ବର। ସବୁଠୁ ବଡ଼ ପର୍ବ କାର୍ନିଭାଲ। ଭିଏତନାମ ଏସିଆ ମହାଦେଶରେ ଅବସ୍ଥିତ। ମୋଟ ଜନସଂଖ୍ୟା 9,62,08,984। ରାଜଧାନୀ ହାନୋଇ। ସବୁଠୁ ବଡ଼ ସହର ହୋ ଚି ମିନ୍। ପ୍ରଚଳିତ ଭାଷା ଭିଏତନାମିଜ। ବର୍ତ୍ତମାନର ରାଷ୍ଟ୍ରପତି ନବେନ ସାନ୍ ଫୁକ୍। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଫାମ୍ ମିନ୍ ଚିନ୍। ମୋଟ କ୍ଷେତ୍ରଫଳ କହିଲେ 3,31,699 ବର୍ଗ କିଲୋମିଟର। ଜିଡିପି 1.047 ଟ୍ରିଲିୟନ ଡଲାର। ମୁଣ୍ଡପିଛା ଆୟ $10,755। ଏଠାରେ ପ୍ରଚଳିତ ଟଙ୍କାକୁ ଡଙ୍ଗ କୁହନ୍ତି। କଲିଂ କୋଡ୍ +84। ଜାତୀୟ ଖେଳ ହାନୋଇ। ଜାତୀୟ ଦିବସ ସେପ୍ଟେମ୍ବର 2। ସବୁଠୁ ବଡ଼ ପର୍ବ ଟେଟ୍ ଆଣ୍ଡ ମିଡ୍ ଅଟମ୍। ଜାତୀୟ ପକ୍ଷୀ ଚିମଲାକ। ଜାତୀୟ ଫୁଲ ଲୋଟସ୍।